ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭ ସକାଳର। ମୁଁ କବିତା ଆପଣମାନଙ୍କୁ ଦେଖାଉଛି ଗୋଟେ ନୂଆ ବ୍ଲଗ। ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର କରନ୍ତୁ, ଖରାପ ଥିଲେ କମେଣ୍ଟ ଦିଅନ୍ତୁ। ନମସ୍କାର। ସୋ ଫ୍ରେଣ୍ଡସ୍, ଭାଇମାନେ ଦେଖନ୍ତୁ, ଆଜି କାମ ବନ୍ଦ ଅଛି, ଆମକୁ ଯାଇନାହାନ୍ତି। ଆମର ଜାଳ ନଥିବାରୁ ଜାଳ ହଣା ହେଉଛି। ଦେଖନ୍ତୁ, ବାଉଁଶ ପଟିଆ ହେଉଛି। ଆଜି କାମକୁ ଯାଇନାହାନ୍ତି, ସେଥିପାଇଁକା କାମ ମୁଁ ଲଗେଇଦେଲି କାମରେ ଗୋଟେ। ଜାଳ ନଥିବାରୁ ଜାଳ ହଣା ହେଉଛି। ଆଡ଼େ ଆସେ, ଆଡ଼େ ଆସେ। ହଣା ଜାଳ ହାଣିକି ଏପଟ ନେଇକି ସେପଟ ସବୁ ଶୁଖଉଛନ୍ତି। ଜାଳ ବି ହଣା ହେଉଛି। ମୋ ଝିଅ କହୁଛି ଏଠି ବସ, ବସେ। ମୋ ଝିଅ କହୁଛି ମୋ ପାଖକୁ ମାମା ଦେ। କହିଦେ ସେଠିକି ଯା, କହିଦେ। ଦେଖନ୍ତୁ, ମୋ ଝିଅ ବି ଗଲା, କହୁଛି ବାବା ମୁଁ ଜାଳ ଦେବି। ଜାଳ ନେଇକି ଦଉଛି ତା ବାବାକୁ, ତା ବାବା ହାଣିବେ ବୋଲିକା। କହୁଛି ନିଅ, ମୁଁ ଗୋଟେ ଗୋଟେ ଦଉଛି ତମକୁ, ତମେ ହାଣ। ଦେଖ ମୋ ଝିଅ କେମିତି ଧରିକି ଜାଳ ଠିଆ ହେଇଛି।
ସେଟା ଦେ ନା ବେ, ସେଟା ସାବୁନ ଦିଆହବ ସେଇଠି। ଲମ୍ବାଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କେମିତି ଖେଳୁଛି ଏଠି। ତାର କେକ୍ କରୁଛି, ହାପି ବାର୍ଥଡେ କରୁଛି, ହାପି ବାର୍ଥଡେ କରୁଛି, ସମସ୍ତେ କେକ୍ ଖୁଆଉଛି। ଦେଖନ୍ତୁ, ଦେଖନ୍ତୁ, ମୋ ପାଖକୁ ନେଇକି ଆସିଲାଣି, କହୁଛି ମାମା ନେଇ ଖାଇବୁ। କେକ୍ କରୁଛି। ହଉ, ମୁଁ ଖାଇଦେଲି, ଯା। ଦେଖନ୍ତୁ, ତା ବାବା ପାଖକୁ ନେଇକି ଯାଉଛି କେକ୍ ଖୁଆଇବ ବୋଲିକା। ବାଲିରେ କେକ୍ କରିକି କହୁଛି ମୁଁ ଖୁଆଇବି ସମସ୍ତଙ୍କୁ। ଦେଖନ୍ତୁ, କେକ୍ ଖୁଆଇକି ଆଣିଲା। ତାପରେ ଆଉ ଥରେ ଯାଉଛି କରିବା ପାଇଁ କେକ୍। ଏଠି ସେ ଏକୁଟିଆ ଏକୁଟିଆ ତା କଣ୍ଢେଇ ଧରି, ତା ଝିଅ ସେ କହୁଛି, ସେ କଣ୍ଢେଇକି କହୁଛି ସେ ମୋର ଝିଅ। ତା ଝିଅକୁ କେକ୍ କରିକି ଖୁଆଇବ, ତାକୁ ଖେଳେଇବ। ଦେଖନ୍ତୁ, ଗିଲାସରେ କେକ୍ କଲା। ଦେଖନ୍ତୁ, ବାଲିରେ କେମିତି କେକ୍ କରୁଛି। ଦେଖନ୍ତୁ, ପିଲାମାନେ ସବୁ ସ୍କୁଲରୁ ଛୁଟି ହେଇକି ଆସୁଛନ୍ତି, ଯାଉଛନ୍ତି। ୟା ନାଁ ହେଲା ସୋନୁ, ସେ ଛୁଟି ହେଇକି ଗଲା। ଏଠି ଇଏ ସବୁ ଛୁଟି ହେଇକି ଯାଉଛନ୍ତି ସ୍କୁଲରୁ। ଏ ଡାକୁଛି, ଡାକୁଛି, ସେ ପିଲାକୁ ଡାକୁଛି ଖେଳିବା ପାଇଁକା, କହୁଛି ଆସେ ଖେଳିବା। ଏ ତାକୁ ଡାକିବା ପାଇଁ ଯାଇଛି, ତାକୁ ଡାକିକି ଆଣିଲା ଖେଳିବା ପାଇଁକା। ହାପି ବାର୍ଥଡେ ତାକୁ କହୁଛି, ହାପି ବାର୍ଥଡେ କରିବା। ଏଇଠି ବସିଲେ ଦି ଜଣ ଯାକ, ତାକୁ ଡାକିକି ଆଣିଲା ଖେଳିବା ପାଇଁକା। ଖେଳୁଛନ୍ତି ଦି ଜଣ ଯାକ। ଏବେ ତାକୁ କହୁଛି କେକ୍ କରିବା, ଖେଳିବା। ଦେଖନ୍ତୁ, ଦି ଜଣ ଯାକ ଖେଳୁଛନ୍ତି, କହନ୍ତି ଆମେ କେକ୍ କରିକି ଖେଳିବା।
ଏଇ କେକ୍ କରୁଛନ୍ତି। ଦେଖନ୍ତୁ ଆମ ଝିଅ କେମିତି କେକ୍ କରୁଛି। ତା ସାଙ୍ଗକୁ ଡାକିକି ଆଣିଲା, ତା ସାଙ୍ଗକୁ ଡାକିକି ଆଣି କେକ୍ କରୁଛି। କେକ୍ କରିଦେଲେ। ଦେଖନ୍ତୁ,
ସାଡେ ବୁଢୀ ଆଉଛି, ଫଟୋ ଉଠେଇ ଦିଅ।
ଏଇଠି କେକ୍ କରିକି ଖେଳୁଛନ୍ତି ଦି ଜଣ ଯାକ। ଏଇଠି ଦେଖନ୍ତୁ, ଆମ ଝିଅ ତା ସାଙ୍ଗକୁ ଡାକିକି ଆଣିକି କେମିତି ସୁନ୍ଦର ବାଗରେ ଗୋଟେ କେକ୍ କରିଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଭାତ ବସେଇଲି, ଭାତ ଫୁଟୁଛି। ତାପରେ ଏଇଠି ତରକାରୀ ବି ହବ ଆମର। ତରକାରୀ କରିସାରିଲା ପରେ ଏଇଠି ସବୁ କଟାକଟି କରିକି ଥୋଇଛି। ଏବେ ଭାତଟା ସେପଟେ ହେଇସାରିଲା ପରେ ଏପଟେ ଆଣିକି ତରକାରୀ ବସେଇବି। ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀ କରିବି, ସବୁ ଥୁଆ ହେଇଛି କଟାକଟି ହେଇକି। ତାପରେ ମୋ କାମ ବି ପଡ଼ିଲାଣି। ଏପଟେ ବ୍ଲାଉଜ କାମ ଦେଖନ୍ତୁ, ବ୍ଲାଉଜ ନ କଲେ ବାବୁଙ୍କର କାମ ନାହିଁ। ମୁଁ ବ୍ଲାଉଜ କରିକି ହିଁ ଚଳୁଛି। କାମ ସାରିକି ମୁଁ ଦୋକାନକୁ ଯିବି, 12ଟାରେ ବାହାରି ପଡ଼ିବି। ତାପରେ ତରକାରୀଟା ଟିକେ ସରିଗଲେ ପିଲାମାନଙ୍କୁ ବି ଖାଇବାକୁ ଦେବି। ତାପରେ ଗାଧେଇବି ତାଙ୍କୁ, ଗାଧେଇକି ଶୁଆଇ ସାରିଲା ପରେ ଯାଇ ମୁଁ ଦୋକାନକୁ ଯିବି। ନ କଲେ ତ ନ ହେଉଛି। ଆପଣମାନେ ତ ଦେଖୁଛନ୍ତି, ଆମର ମନିଟାଇଜେସନ୍ ହେଇନି, ଆମେ ଏମିତି ବି ହଇରାଣ ହେଉଛୁ। ତାପରେ କରିସାରିଲା ପରେ ଯାଇକି ମୁଁ ଯିବି ଦୋକାନକୁ। ଦେଖନ୍ତୁ, ବ୍ଲାଉଜ କାମ କରିବି, ତାପରେ ଯାଇ ଦୋକାନକୁ ଯିବି। ନ କଲେ ବି ମାନେ ଆମେ ହଇରାଣ ହେଇଯାଉଛୁ ନା, କାମ ନାହିଁ ଏବେ, ଆଉ କ'ଣ କରିବା? ଯାହାହେଲେ ବି ଗୋଟେ କର୍ମ କରିକି ଚଳିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ମୁଁ କାମ ସାରିକି, ପିଲାଙ୍କ କାମ ସାରିକି କରିକି ଯିବାକୁ ପଡ଼ୁଛି ମୋତେ କାମ। ତା ଭିତରେ ବି ମୁଁ ଟାଇମ୍ ବାହାର କରିକି ଭିଡ଼ିଓ କରିବା ପାଇଁ ବି ଆମେ ଯାଉଛୁ। ଏଥିପାଇଁ ବି ଆମେ ସମୟ ବାହାର କରିପାରୁଛୁ। ସମସ୍ତେ କହୁଛନ୍ତି, ତୁ ଏତେ କମ୍ ସମୟ ଭିତରେ କାମ କରି, ଏତେ କାମ କରିବାକୁ ଭିଡ଼ିଓ ବି କେମିତି କରୁଛୁ? ମୁଁ କହିଲି ଆଉ କ'ଣ କରିବି, ତା ଭିତରେ ବି ମୁଁ ସମୟ ବାହାର କରିକି କରିବାକୁ ପଡ଼ୁଛି। ନ କଲେ ତ ଆମେ ଚଳିବୁ ଫେରେ କେମିତି? ନ କଲେ ତ ନ ହେଉଛି। ମୋର ବି ଛୋଟ ଛୋଟ ପିଲା, ତାଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି। ତାପରେ ସିଏ ବି ଥରେ ଥରେ ମୋତେ ଛାଡ଼ୁନି, ମୁଁ ବୋଉ ପାଖରେ ରଖିକି ତାକୁ ଯାଉଛି। ଥରେ ଥରେ ବି ମୋତେ ଗୋଡ଼ଉଛି, ମାମା ମୁଁ ତୋ ପାଖରେ ଯିବି ଯିବି। ମୁଁ କହିଲି ନା ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ସାରିକି ଆସିଛି। ସେ ତା ଆଈ ପାଖରେ ରୁହେ ସବୁବେଳେ ପାଇଁକା, ଆଉ ଯେତେ ଲେଟ୍ ହେଲେ ବି ସେ ତା ଆଈ ପାଖରେ ରହିଯାଏ। ମୋତେ ବି ବେଶୀ ପ୍ରାୟ ଖୋଜେନି। 3 ବର୍ଷର ମୋ ସାନ ଝିଅ, 6 ବର୍ଷର ମୋ ବଡ଼ ଝିଅ, ତାଙ୍କୁ ଛାଡ଼ିକି ଯାଇକି କାମ କରିବା ପାଇଁ ବି ପଡ଼ୁଛି। ଆଉ କ'ଣ କରିବା, ଆପଣମାନେ ତ ଦେଖୁଛନ୍ତି ଆମର ପରିସ୍ଥିତି କେମିତି ନା। କାମ ନ କଲେ ତ ହଇରାଣ। ବାବୁଙ୍କର ଟିକେ କାମ ନାହିଁ ତ, ସେଥିପାଇଁ ମୋତେ ହିଁ ହଇରାଣ ହେବାକୁ ପଡ଼ୁଛି। ସପୋର୍ଟ କରିଥିଲେ ଆପଣମାନେ, ଜଗନ୍ନାଥଙ୍କ କୃପାରୁ ଆପଣ ଟିକେ ସପୋର୍ଟ କରନ୍ତୁ ମୋତେ। ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ, ଆମର ମନିଟାଇଜେସନ୍ ହେଇପାରିବ, ଆଉ ଆମେ ଟିକେ ମାନେ ଭଲରେ ଚଳିପାରିବୁ। ଆମର ଅର୍ଥ ଅଭାବ ପଡ଼ୁଛି, ଆଉ ସେଥିପାଇଁ ଆମେ ଏତେ ହଇରାଣ ହେଇପାରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ତରକାରୀ ଆରମ୍ଭ ହେଲା। ଭେଣ୍ଡି ଆଳୁ ଭଜା ହେଉଛି। ଭଜା ସରିଲା ପରେ ତରକାରୀ ହେବ, ଆରମ୍ଭ ହେବ। ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ କଲି। ଆରମ୍ଭ କରିସାରିଲା ପରେ ତାପରେ ପିଲାମାନଙ୍କୁ ଖାଇବାକୁ ଦେବି, ଯାଇ ମୋ କାମରେ ବାହାରିବି। ଦେଖନ୍ତୁ, ଏଠି ଟମାଟୋ ବି ଥୁଆ ହେଇଛି। ମସଲା ବାଟିକି ନେଇକି ଯାଉଛି, ଗ୍ରାଇଣ୍ଡିଙ୍ଗ କରିକି ଗଲି। ଏବେ ଗ୍ରାଇଣ୍ଡିଙ୍ଗ କରିକି ଯାଇକି ମସଲା ଦେଇକି ତରକାରୀ ହବ, ନେଇକି ଯାଉଛି ଏବେ। ଦେଖନ୍ତୁ, ଏପଟେ ହେଇଗଲାଣି ଭଜା ବି, ଆଳୁ ଭଜା ହେଇଗଲାଣି ବି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ମୋର ଟାଇମ୍ ହେଇଗଲାଣି, ମୁଁ ଯିବି। ଆଉ ନେକ୍ସଟ ବ୍ଲଗ୍କୁ ଆପଣମାନେ ରଖନ୍ତୁ। ନମସ୍କାର।